ଚେକ୍ ବାଉନ୍ସରୁ ଫିଟିଲା ଗୁମର। ସିଆର୍ପିଏଫ୍ରେ ଚାକିରି ଦେବା କହି ଲକ୍ଷାଧିକ ଟଙ୍କା ହଡପ ଘଟଣା ସାମ୍ନାକୁ ଆସିଛି। ଏନେଇ ଅଭିଯୋଗ ହେବା ପରେ ଦୁଇ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ଭଦ୍ରକ ଜିଲ୍ଲା ପୋଲିସ। ଖବର ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ବେଲଦା ଗ୍ରାମର କରୁଣାକର ରାଉତ ନାମକ ଜଣେ ବ୍ୟକ୍ତି ସିଆର୍ପିଏଫ୍ରେ ଚାକିରି କରାଇଦେବାର ପ୍ରଲୋଭନ ବହୁ ବେକାର ଯୁବକଙ୍କୁ ଦେଇଥିଲେ। ଏନେଇ ଏକାଧିକ କିସ୍ତିରେ ବହୁ ଯୁବକଙ୍କଠାରୁ ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କା ସେ ନେଇଥିବା ଜଣାପଡ଼ିଛି। ତେବେ ସମୟ ଅତିକ୍ରାନ୍ତ ହେଉଥିଲେ ମଧ୍ୟ ପ୍ରତିଶ୍ରୁତି ମୁତାବକ ଚାକିରି ନ ହେବା ଯୋଗୁଁ ସତ୍ୟପ୍ରକାଶ ନାମକ ଜଣେ ଯୁବକ କରୁଣାକରଙ୍କୁ ଦେଇଥିବା ଟଙ୍କା ମାଗିଥିଲେ। ଆଉ କରୁଣାକର ତାଙ୍କୁ ଏକ ଚେକ୍ ଦେଇଥିଲେ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ବାଉନ୍ସ ହୋଇ ଫେରିଆସିଥିଲା। ଏନେଇ ଉଭୟଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ଶେଷରେ ଥାନା ପର୍ଯ୍ୟନ୍ତ କଥା ଯାଇଥିଲା। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଏହି ଘଟଣାରେ କରୁଣାକର ରାଉତଙ୍କ ସହ କିଷାନ ନାୟକ ବି ସାମିଲ ଥିବା ଜଣାପଡ଼ିଛି। ସେ ବି ସେମିତି ଚାକିରି କରାଇଦେବା କହି ବହୁ ଯୁବକଙ୍କଠାରୁ 5 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଟଙ୍କାଟା ନେଇଯାଇକିରି କହିଲା, ଏଇ 2 ମାସ ପରେ ହେବ, ତୁମର ଜାନୁଆରୀ 26ରେ ରିଟର୍ଣ୍ଣ ଆସିବ। ଆଉ ଦେଖି ଏମିତି 9-10 ମାସ ହେଲାଣି ଆମକୁ ଠକଉଛି। ପଇସା ମାଗିବାରୁ କହୁଛି କି ପଇସା, ଆଉ ପଇସା ଦେଇହେବନି। ଆମକୁ ଏମିତି ଠକେଇକି ଦୁନିଆ ପ୍ରକାର ଗାଳିଗୁଲଜ କରୁଛି ଏବଂ ମାଡ଼ ମାରିବା ପାଇଁ ଧମକ ଦେଉଛି, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛି।
ଜଣେ କିଷାନ କୁମାର ନାୟକ ଆଉ ତାଙ୍କ କିଛି ଗ୍ରାମବାସୀଙ୍କୁ, ସିଏ ତାର କିଛି ରିଲେଟିଭ୍ ଏଠି ଅଛନ୍ତି, ଯେଉଁମାନଙ୍କୁ କି ସେ ସାକ୍ଷୀ କରିକି ଏଠୁ ପଇସା ନେଇଛି। ଏଭଳି 10ରୁ 12 ଜଣ ପିଲାଙ୍କ ପାଖରୁ, ଯୁବକଙ୍କ ପାଖରୁ ପଇସା ନେଇଛି। ପାଖାପାଖି 14 ଲକ୍ଷରୁ 16 ଲକ୍ଷ ପର୍ଯ୍ୟନ୍ତ ଆମେ ପ୍ରମାଣ ପାଇଛୁ। କିନ୍ତୁ ତାଙ୍କର ଯେଉଁ ରାକେଟର ଅନ୍ୟ କେଉଁଠି କେତେ ଟଙ୍କା ଯାଇଥିବ ଆମେ ଜାଣିନୁ। କିନ୍ତୁ ଆମେ ଏଇଠି ଯେତିକି ଅଛୁ, ଆମେ ହିସାବ କରୁଛୁ 14 ଲକ୍ଷରୁ ଅଧିକ ଟଙ୍କା ଠକେଇ ହେଇଛି।